କେତେଥର କହିଲିଣି ଆସିଲା ବେଳକୁ ଦାଢ଼ିକୁ ଭଲରେ ସେଭିଂ ହୋଇ ଆସିବୁ। ଏମିତି ସବୁବେଳେ ଆମ ଫୁଡ୍ ବିଭାଗର ସୁପରଭାଇଜର ତାଗିଦ କରି କହନ୍ତି। ମୋର ତାଙ୍କ ଉପରେ ରାଗ ଲାଗୁଥାଏ। କ'ଣ ଏହି ହୋଟେଲ କେଜାଣି ଦାଢ଼ି ଭାଇ ଏତେ ନିୟମ ରଖିଛନ୍ତି। ମୋର ସବୁବେଳେ ଖାମ ଖିଆଲ ଥାଏ। ସେଭିଂ ହେବାକୁ ସମୟ କାହିଁ? ବେଳେବେଳେ ଡ୍ୟୁଟି ଅଧାରୁ ସୁପରଭାଇଜର ସେଭିଂ ପାଇଁ ପଠାନ୍ତି। ଜବ୍ ଛାଡ଼ି ଚାଲିଯିବାକୁ ଇଚ୍ଛା ହୁଏ। ଜଣେ କଷ୍ଟମର ଖାଦ୍ୟରେ ବାଳ ବାହାରିଲା। ସେ ଖାଇବା ପାଇଁ ମନା କରିଦେଲା। ଏମିତିକି ଟଙ୍କା ବି ଦେବାକୁ ମନା କରିଦେଲା। ଯେତେ ବୁଝାଇ ଆଉଥରେ ଖାଇବା ଦେବା କହିବାରୁ ରାଜି ନ ହୋଇ ଚାଲିଗଲା। ଯେହେତୁ ମୁଁ ଖାଦ୍ୟ ପରଷୁଥିଲି, ବହେ ଶୋଧିଲା। ସେ ଚାଲିଗଲା ପରେ ମୁଁ ମୋ ମୁହଁକୁ ଦର୍ପଣ ସାମ୍ନାରେ ଯାଇ ଦେଖେ ତ ଦାଢ଼ି ପୂରା ବଢ଼ିଯାଇଛି। ବହୁତ ଦିନ ହେଲା ସେଭିଂ କରିନଥିଲି। ସେତେବେଳକୁ ସୁପରଭାଇଜରଙ୍କ ଦାଢ଼ି ସେଭିଂ କଥା କାହିଁକି ବାରମ୍ବାର ମନ ଭିତରେ ବ୍ୟାଘାତ ସୃଷ୍ଟି କରୁଥିଲା।